ଅଟଳ ବସଷ୍ଟାଣ୍ଡ ଉଦ୍ଘାଟନକୁ ନେଇ ନୂଆଗାଁବାସୀଙ୍କ ପ୍ରତିବାଦ। ଜଗତସିଂହପୁର ଜିଲ୍ଲା ବାଲିକୁଦା ନୂଆଗାଁ ଠାରେ ପୂର୍ବ ସରକାର ସମୟରେ ଆରମ୍ଭ କରାଯାଇଥିବା ମୋ ବସଷ୍ଟାଣ୍ଡ, ବର୍ତ୍ତମାନର ଅଚଳ ବସଷ୍ଟାଣ୍ଡର ଉଦ୍ଘାଟନ ଉତ୍ସବ ସମୟରେ ନୂଆଗାଁବାସୀ ଏକତ୍ରିତ ହୋଇ ପ୍ରତିବାଦ କରିଛନ୍ତି। ଅଟଳ ବସଷ୍ଟାଣ୍ଡରେ ସ୍ଥାନୀୟ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ଦିଆନଯାଇ ଏକ ଠିକା ସଂସ୍ଥା ଜରିଆରେ ବାହାର ଅଞ୍ଚଳର ଯୁବକ ଯୁବତୀ ନିଯୁକ୍ତି ଦିଆଯିବାକୁ ନେଇ ନୂଆଗାଁ ଅଞ୍ଚଳବାସୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଥିଲା। ଶତାଧିକ ନରନାରୀ ଅଟଳ ବସଷ୍ଟାଣ୍ଡ ଉଦ୍ଘାଟନୀ ସ୍ଥଳରେ ଏକତ୍ରିତ ହୋଇ ପ୍ରତିବାଦ କରିବା ସମୟରେ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଆନ୍ଦୋଳନକାରୀଙ୍କୁ ନାଲି ଆଖି ଦେଖାଇଥିଲେ। ହେଲେ ଆନ୍ଦୋଳନକାରୀ ପ୍ରଶାସନର ନାଲି ଆଖିକୁ ଡରି ଯାଇନଥିଲେ। କିଛିକ୍ଷଣ ବାଦ ଆନ୍ଦୋଳନକୁ ସମର୍ଥନ ଜଣାଇ ଘଟଣାସ୍ଥଳରେ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ବିଧାୟକ ଶାରଦା ପ୍ରସନ୍ନ ଜେନା, ବାଲିକୁଦା ବ୍ଲକ ଅଧ୍ୟକ୍ଷ ପ୍ରକାଶ ଚନ୍ଦ୍ର ପ୍ରଧାନ ପ୍ରମୁଖ ଆନ୍ଦୋଳନକାରୀଙ୍କ ନିକଟରେ ପହଞ୍ଚି ଆନ୍ଦୋଳନକାରୀଙ୍କୁ ସମର୍ଥନ ଜଣାଇଥିଲେ। ଜିଲ୍ଲା ପ୍ରଶାସନ ଆନ୍ଦୋଳନକାରୀଙ୍କୁ ନାଲି ଆଖି ନ ଦେଖାଇ ସମସ୍ୟା ସମାଧାନ କରିବାକୁ ନିବେଦନ କରିଥିଲେ, ନଚେତ୍ ଆନ୍ଦୋଳନ ବ୍ୟାପକ କରାଯିବ ବୋଲି ଚେତାବନୀ ଦେଇଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଆପଣଙ୍କ ଖବର।
ପୂର୍ବ ସରକାରର ମୋ ବସ ଷ୍ଟାଣ୍ଡ, ବର୍ତ୍ତମାନ ସରକାର ଅଟଳ ବସ ଷ୍ଟାଣ୍ଡ ଆଜି ଶୁଭ ଉଦ୍ଘାଟନ ହେଲା।
ଯୋଉ ନିଯୁକ୍ତିକୁ ନେଇ ପ୍ରତିକ୍ରିୟା ଦେଖାଦେଇଛି ଅଞ୍ଚଳରେ, ଏ ବିଷୟରେ କଣ ଆପଣ ମତ ରହିବ?
ନିଶ୍ଚିତ ଭାବରେ ତାହା ସ୍ୱାଭାବିକ ଏବଂ ଉକ୍ତ ଗ୍ରାମବାସୀଙ୍କର ଦାବି ହେଉଛି ଯଥାର୍ଥ। ତାଙ୍କର ଭୂମି, ତାଙ୍କର ଜମି, ତାଙ୍କର ସବୁ। ତାଙ୍କ ଗାଁରେ ଯଦି ବସଷ୍ଟାଣ୍ଡ ହଉଛି, ଯଦି କିଏ କୋଉଠି ଗୋଟେ ମାଳି ଗୋଟେ, ମେହେନ୍ତର ଗୋଟେ କି କିଏ ଗୋଟେ ସିକ୍ୟୁରିଟି ଗୋଟେ ପାଇଁ ନିଯୁକ୍ତି ପାଇଁ କଣ ତାଙ୍କର ଯୋଗ୍ୟତା ନାହିଁ, ସେମାନେ ନିଯୁକ୍ତି ପାଇପାରିବେନି? ତେଣୁ ନିଯୁକ୍ତି ଦିଆଯାଉଛି ବାହାର ଲୋକଙ୍କୁ, ଯୋଉଟା ପାଇଁ ନିଶ୍ଚିତ ଭାବରେ ସେ ଗାଁ ଲୋକ ପ୍ରତିବାଦ କରିବା ସ୍ୱାଭାବିକ ଏବଂ ତା ପ୍ରତି ମଧ୍ୟ ମୁଁ ସହାନୁଭୂତି ଅଛି, ମୋର ସମର୍ଥନ ଅଛି।
ଆଜି ଯୋଉ ପଞ୍ଚାୟତ ସ୍ତରୀୟ ନେତାମାନଙ୍କୁ ଯୋଉ ଆଜି ନିମନ୍ତ୍ରଣ କରାଯାଇନଥିଲା, ଆପଣ ସେ ବିଷୟରେ ମଞ୍ଚରେ କହିଲେ, ନିମନ୍ତ୍ରଣ କରା ନଯିବାର କାରଣ କଣ ଆପଣ ଅନୁଭବ?
ଏହା ହଉଛି ଲୋକ ପ୍ରତିନିଧି ମାନଙ୍କୁ ଅଣଦେଖା, ଯୋଉଥିପାଇଁ ଲୋକ ପ୍ରତିନିଧି କି ଏ ସରକାର କହୁଛି ଆମେ ଲୋକଙ୍କ ସରକାର, ଲୋକ ପ୍ରତିନିଧିଙ୍କ କଥା ଅନୁସାରେ ଶାସନ ଚାଲିବ, କିନ୍ତୁ ଲୋକ ପ୍ରତିନିଧି କି ହତାଦର କରୁଛି, ଯୋଉ କଥାଟାକୁ ନେଇକି ମୁଁ ପ୍ରତିବାଦ କରୁଛି।
ଅଞ୍ଜନା ମହାନ୍ତି।
ଆଜି ଯୋଉ ଆନ୍ଦୋଳନ ପୂରଣ ହେଲା କଣ?
ଏ ବାବଦରେ ପୂର୍ବ ସରକାର ଥିଲାବେଳେ ଆମର ଏଠି ଆମ ପିଲାମାନେ ଏଠି ଆମର ଏଠି ଗୋରୁ ଗାଈ ଚଳିବା ପାଇଁ ଏ ଅନାବାଦୀ ଗୋଚର ଜାଗାଟା ଥିଲା। ପିଲା ସମସ୍ତେ ଆସିକିରି ଏଠି ଘାସ ଫାସ କାଟିକିରି ଚଳୁଥିଲେ। ଯେତେବେଳେ ଇଏ ଅନୁଷ୍ଠାନଟି ଆରମ୍ଭ ହେଲା, ସେତେବେଳେ ପୂର୍ବ ସରକାର ପ୍ରଶାସନ ଆମକୁ କହିଲେ, ଆପଣ ଏଠି ସାଇନ କରନ୍ତୁ, ଆମେ ଆପଣଙ୍କ ପିଲାଙ୍କର ସବୁ ଦାୟିତ୍ୱ ବୁଝିବୁ। ସରକାର ଚେଞ୍ଜ ହେଇଗଲା। ତାପରେ ଏଠି ନୂତନ ସରକାର ଆସିଲେ। ଆସିଲା ପରେ ଏଠି ସବୁ ପିଲା ନିଯୁକ୍ତି ପାଇଲେ।
କେତେ ପିଲା ନିଯୁକ୍ତି ପାଇଥିଲେ?
ଆମେ ଜାଣିବା ପାଇଲୁ 20 ଜଣ ଖଣ୍ଡେ ପାଇଛନ୍ତି।
କୋଉଠି ପିଲା?
ଆମେ ତାକୁ ଚିହ୍ନିନୁ।
ବାହାର ପିଲା ଆଉ?
ବାହାର ପିଲା। ତାପରେ ଆମେ ଯେତେବେଳେ ଆସିକି ପ୍ରତିବାଦ କଲୁ, ଯଦି ଆମର ପିଲା କେହି ନ ରହିବେ, ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଏଠି ଧାରଣା ଦେବୁ।
ଜିଲ୍ଲା ପ୍ରଶାସନ କଣ ପ୍ରତିଶ୍ରୁତି ଦେଲା?
ଜିଲ୍ଲା ପ୍ରଶାସନ ପ୍ରତିଶ୍ରୁତି କିଛି ଦେଇନି। ଆମେ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଭେଟିବାକୁ ଯିବୁ ଦାବିପତ୍ର ନେଇକି।
କଣ ଦାବି?
ଦାବିପତ୍ର, ଆମ ପିଲାମାନଙ୍କୁ ନିଯୁକ୍ତି ଦିଆଯାଉ।
ପରିଚୟ ଦେଲେ।
ଦେବେନ୍ଦ୍ର ମୁଦୁଲି।
ଘର?
ନୂଆଗାଁ।
କଣ ସମସ୍ୟା ହେଇଛି?
ସମସ୍ୟା ଏଇ ଯୋଉ ଅନୁଷ୍ଠାନ ଏଇଠି ହେଲା, ଆମ ଗ୍ରାମବାସୀ ସମସ୍ତେ ସାଇନ ମାଇଲେ। ସେମାନେ ପ୍ରତିଶ୍ରୁତି ଦେଲେ ଯେ ତମ ପିଲା ଏଠି ଗୋଟେ ସଂସ୍ଥା ହେଲେ ତମ ପିଲା ଏଇଠି ବଞ୍ଚିବେ, ବାହାରେ ରହୁଛନ୍ତି, ଏଠି 2 ପଇସା ରୋଜଗାର କରିବେ। ଏହା କହିବା ଭିତରେ ତ କାମ ଚାଲିଛି। ଏମାନେ ତ ଆଉ କେହି ବୁଝାବୁଝି ଭଲ ମନ୍ଦ କଲେନି। ସେମାନେ ଯୋଉମାନେ ନେତାମାନେ, ସେମାନେ ସବୁ ବାହାର ଲୋକଙ୍କଠୁ କିଛି ପଇସା ପତ୍ର ସିକ୍ୟୁରିଟି ଭାବରେ ନେଇକିରି ତାଙ୍କୁ ସେମାନେ ସବୁ ରଖିଲେ। ଆଉ କଣ ଇଏ ସବୁ ପିଲା ରାସ୍ତାଘାଟକୁ ଆସିବା ଭିତରେ ସବୁ ଶୁଣାଶୁଣି କରିକିରି ସେଇଠୁ ସମସ୍ତେ ଆମର ଗାଁରେ ଆଲୋଚନା ହେଲା। ଯଦି ଗାଁରେ ଆଲୋଚନା ହେଲା ଯେ ଆମେ ସମସ୍ତେ ଯାଇ ସେଠି ଅନଶନ କରିବା, ସେଠି ବସିବା, ଯେଉଁମାନେ ଆସିବେ ତାଙ୍କ ଲିଖିତ ଆକାର ତାଙ୍କୁ ଜଣେଇବା। ଆଉ କଣ ଏ ବିଷୟରେ ଆସିବା ଭିତରେ ଆମର ସବୁ ମହିଳା ଲୋକ ଏ ସବୁ ସମସ୍ତେ ଆସିବା ଭିତରେ ଷ୍ଟାଫ ଆସି କହିଲେ ଯେ ଝାମେଲା ଫାମେଲା କରନା, ତୁମେ ବାହାରେ ବସ। ମୁଁ କହିଲି ଆମେ ଝାମେଲା କରିବାକୁ ଆସିନୁ, ଆମର ଏଠି ବଇଛନ୍ତି, ଲିଖିତ ଆକାରରେ ଯେଉଁମାନେ ସବୁ ଆସିବେ ନେତାମାନେ ତାଙ୍କୁ ଦିଆଯିବ।
କଣ ପ୍ରତିଶ୍ରୁତି ମିଳିଲା?
ପ୍ରତିଶ୍ରୁତି କଣ ଯେ କହୁଛନ୍ତି ସେମାନେ ସବୁ ଆସନ୍ତୁ, ତାଙ୍କୁ ଲିଖିତ ଆକାରରେ ଦବ, ତମ କଥା ଶୁଣାଯିବ। ଆମ ଥାନା ଷ୍ଟାଫ, ଆମର ତହସିଲଦାର ବାବୁ ଆଇଥିଲେ, ଚେୟାରମ୍ୟାନ ସମସ୍ତେ ଆଇଛନ୍ତି, ଏସବୁ ବୁଝାବୁଝି କରୁଛନ୍ତି। ବ୍ୟସ୍ତ ହୁଅ ନା।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।